ପାଇଁ ପାହିଗଲା ରାତି। ଏ ଜାଡ଼ ରାତିରେ, ଶୀତ ରାତିରେ ଥରି ଥରି ରାତି ସାରା ନ୍ୟାୟ ପାଇଁ ଧାରଣାରେ ବସିଲେ। ରାତି ପାହିଗଲା, ହେଲେ ସେମିତି ଧାରଣାରେ ବସି ରହିଥିଲେ ଉଭୟ ଗୋଷ୍ଠୀ। ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନେଇ ତେଜିଛି ଜନ ଆନ୍ଦୋଳନ। ଗୋଟିଏ ପଟେ ପୂର୍ବତନ ବିଧାୟକଙ୍କ ଶତାଧିକ ସମର୍ଥକ ଭୁବନେଶ୍ୱର ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଦାବିରେ ଧାରଣାରେ ବସିଥିବା ବେଳେ, ଅନ୍ୟପଟେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଜେନାପୁର ଥାନା ସମ୍ମୁଖରେ ରାତି ତମାମ ବସିଥିବା ଦେଖିବାକୁ ମିଳିଛି। ତେବେ ଉଭୟ ଗୋଷ୍ଠୀ ଉଭୟଙ୍କ ଉପରେ ଦୋଷ ଲଦୁଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି।
ମୁଁ ଢେଙ୍କାନାଳ ଯାଇଥିଲି। ସକାଳୁ ଢେଙ୍କାନାଳ ଥିଲାବେଳେ ମୁଁ ବଡ଼ା ଛକ ଦେଇକି ପନ୍ତୁରୀ ଦେଇକି ଆସିବା ସମୟରେ ସେ ଠାକୁରାଣୀ ମନ୍ଦିର ପାଖରେ ଫାଷ୍ଟ ବାରବାଟୀର ଆରିଆନ ହଠାତ୍ ପଶି ଆସିଲା, ସେଇ 4005 ଯାଉଛି ସୁନୀଲ ପଣ୍ଡା କହି ମୋ ଗାଡ଼ି ଆଗକୁ ଫାଷ୍ଟ ଗୋଟେ ପଥରଟେ ଫୋପାଡ଼ିଲା। ଫୋପାଡ଼ିଲା ଭିତରେ ତାପରେ ମଙ୍ଗଳପୁର, ସାନ ମଙ୍ଗଳପୁର ଲିପୁ ଆଉ ସୁବ୍ରତ ଦଳ, ଇନ୍ଦ୍ରଜିତ ତରେଇ ଆଉ ଆଲୋକ ଆଉ ମନୋଜ ଓଝା, ଏମାନେ ଟୋଟାଲ ଡାଇରେକ୍ଟ ଆସିକି ଠେଙ୍ଗା ଧରିକି ମୋତେ ଘୋଷାରିକି ମୋ ଠେଙ୍ଗା ଯେଉଁ ଏଇଠି ଇଟା ଯେଉଁ ପଥରଟା ମାରିକି ଫଟେଇ ଦେଇଥିଲେ। ଆଉ ଏଇଗୁଡ଼ା ସବୁ ମାଡ଼, ସେ ଯେଉଁ ବାଉଁଶ ଫାଳିଆ, କାଠ ଫାଳିଆରେ ବାଡ଼େଇକି ମୋତେ ଆହତ କରିଛନ୍ତି।
ସେପଟେ ପ୍ରଣବଙ୍କ କହିବା ଅନୁଯାୟୀ ଗତକାଲିର ଘଟଣା ନୂଆ ନୁହେଁ। ବିଗତ ଦିନରେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆଉ ଅନେକ ଘଟଣାରେ ଯାଜପୁର ଏସ୍ପି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏପଟେ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବାଧ୍ୟ ହୋଇ ଭୁବନେଶ୍ୱର ସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କ କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ସମାନ ଅଭିଯୋଗ ଆଣିଛନ୍ତି ହିମାଂଶୁଙ୍କ ସମର୍ଥକ, ଯିଏକି ବିଜେଡି କର୍ମୀ ଭୋଜି କରୁଥିବା ସ୍ଥାନ ଦେଇ ଆସୁଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଉକ୍ତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଘଟଣାସ୍ଥଳକୁ ନିଜେ ଯାଜପୁର ଏସ୍ଡିପିଓ ଯାଇଥିଲେ ଓ ସମସ୍ତ ଘଟଣାର ପ୍ରକୃତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଚାହିଁଛନ୍ତି ଧର୍ମଶାଳାବାସୀ। ତେବେ ଦେଖିବାକୁ ବାକି ରହିଲା, ଧର୍ମଶାଳାରେ ଚାଲି ରହିଥିବା ହିଂସା କେବେ ବନ୍ଦ ହେଉଛି ନା ଏମିତି ହିଂସା ଉଗ୍ର ରୂପ ନେଉଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.